ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା NHM ୱାର୍କରର ନିଯୁକ୍ତି, ଯେଉଁଥିରେ ବିଭିନ୍ନ ପଦବୀରେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ। ୱାକିଂ ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ଅଛି। ତେବେ ନିଯୁକ୍ତିଟି ରହିଛି ବାଲେଶ୍ୱର ଜିଲ୍ଲା ତରଫରୁ, Office of the Chief District Medical Public Health Officer, Balasore ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ବାଲେଶ୍ୱର ଜିଲ୍ଲା। ତାର ଅଫିସିଆଲ ୱେବସାଇଟ୍ ଆମେ ଭିଜିଟ୍ କରିବା। ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଛି। ସେଠି ଆପଣ ତାର ରିକ୍ରୁଟମେଣ୍ଟ ସେକ୍ସନରେ ଆପଣ ଦେଖିବେ, CDM and PHO Balasore ଦ୍ୱାରା ନିଯୁକ୍ତି। ରାଇଟ୍ ସାଇଡ଼୍ରେ ଭ୍ୟୁ ଦେଇଛି। ଏଠି କ୍ଲିକ୍ କରି ଆପଣ ନୋଟିଫିକେସନ୍ ଚେକ୍ କରିବେ କିମ୍ବା ମୋର ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଅଫିସିଆଲ ୱେବସାଇଟ୍ ଏବଂ ନୋଟିଫିକେସନ୍ର ଲିଙ୍କ୍ ପାଇଯିବେ। ତେବେ ଏଥିରେ ପଦବୀ ଏବଂ କେତୋଟି ନିଯୁକ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। MO SNCU DHH Balasore, vacancy ଚାରିଟି। ତ MBBS degree କରିଥିବେ ଏଥିରେ ଏବଂ 2 ବର୍ଷର MD ପେଡ଼ିଆଟ୍ରିକ୍ସ ଏକ୍ସପେରିଏନ୍ସ ଥିବ। ମନ୍ଥଲି ରିମୁନେରେସନ୍ ରହିଛି 60,881 ପ୍ଲସ୍ PI। Upper age limit ରହିଛି 67 ବର୍ଷରୁ ଅଧିକ ହୋଇନଥିବ। ଡେଟ୍ ଅଫ୍ ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 5/11/2022, ନଭେମ୍ବର 5 ତାରିଖ। MO UPHC Subarnapur, ଗୋଟିଏ ପଦବୀ। MBBS degree ପ୍ରାର୍ଥୀ ଆବେଦନ କରିପାରିବେ, ଯେଉଁଟାକି ଓଡ଼ିଶା Council of Medical Registration certificate ଥିବ। 60,821 ପାର୍ ମନ୍ଥ ଆପଣଙ୍କର ପେମେଣ୍ଟ ରହିଛି। ବୟସ ସୀମା 67 ବର୍ଷରୁ ଅଧିକ ହୋଇନଥିବ। ୱାକିଂ ଇଣ୍ଟରଭ୍ୟୁ ରହିଛି 5/11/2022। ନେକ୍ସଟ ଅଛି ଡେଣ୍ଟାଲ ସ୍ପେଶାଲିଷ୍ଟ ପାର୍ଟ ଟାଇମ୍ ଭାବରେ, ଯେଉଁଟାକି UPHC Subarnapur Sunohat, ଗୋଟେ ନିଯୁକ୍ତି। ଏଥିରେ ଆପଣ he should have Bachelor of Dental Surgery ଏବଂ ଏଥିରେ ଆପଣଙ୍କର 1250 ଟଙ୍କା ପାର୍ ସିଜିନ୍ ରହିଛି। ପ୍ରତ୍ୟେକ ସିଜିନ୍ରେ 1250 ଟଙ୍କା ପେମେଣ୍ଟ ପାଇବେ ଏବଂ ଆପଣଙ୍କ ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ ଭାବରେ ଅଛି। ବୟସ 67 ବର୍ଷରୁ ଅଧିକ ହୋଇନଥିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 5/11/2022, ନଭେମ୍ବର 5 ତାରିଖ। ନେକ୍ସଟ ଅଛି ENT specialist part time, UPHC Sunahat, ଗୋଟେ ନିଯୁକ୍ତି। ଏଥିରେ MBBS with MS in ENT or MBBS with diploma in ENT କରିଥିବେ ଏବଂ ରିମୁନେରେସନ୍ ଆପଣଙ୍କ ଯେଉଁ ପେମେଣ୍ଟ ରହିଛି ପାର୍ ସିଜିନ୍ 1500 ଟଙ୍କା। ବୟସ 67 ବର୍ଷରୁ ଅଧିକ ହୋଇନଥିବ ଏବଂ ଡେଟ୍ ଅଫ୍ ଇଣ୍ଟରଭ୍ୟୁ 5/11/2022। ମେଡ଼ିସିନ ସ୍ପେଶାଲିଷ୍ଟ ପାର୍ଟ ଟାଇମ୍ ରହିଛି, ଯେଉଁଠି UPHC ସୁନହାଟରେ ଗୋଟିଏ। Person should have MBBS with post graduate with medicine କରିଥିବେ। ପ୍ରତ୍ୟେକ ସିଜିନ୍ରେ ଆପଣଙ୍କର 1500 ଟଙ୍କା ପେମେଣ୍ଟ ରହିଛି। ବୟସ ସୀମା 67 ବର୍ଷରୁ ଅଧିକ ହୋଇନଥିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 5/11/2022। Skin and VD specialist part time ଭାବରେ ରହିଛି, UPHC ସୁନହାଟରେ ଗୋଟେ ନିଯୁକ୍ତି। MBBS ସହିତ ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ମେଡ଼ିସିନ କରିଥିବେ ଏବଂ ଏଥିରେ ପାର୍ ସିଜିନ୍ରେ 1500 ଟଙ୍କା ରହିଛି। ବୟସ 67 ବର୍ଷରୁ ଅଧିକ ହୋଇନଥିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 5/11/2022। ନେକ୍ସଟ ରହିଛି Pediatric specialist part time, UPHC Sunahat, ଗୋଟେ ନିଯୁକ୍ତି। କ୍ୱାଲିଫିକେସନ୍ ରହିଛି MBBS with post graduation in pediatrics। ଏଥିରେ ମଧ୍ୟ ପାର୍ ସିଜିନ୍ରେ 1500 ଟଙ୍କା ରହିଛି। ବୟସ ସୀମା 67 ବର୍ଷରୁ ଅଧିକ ହୋଇନଥିବ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 5/11/2022। ତ ଏ ସମସ୍ତ ଡିଟେଲ୍ସ ଆପଣ ୱେବସାଇଟ୍ରେ ଭିଜିଟ୍ ଚେକ୍ କରିପାରିବେ, ଯାହାକି ମୁଁ ଭିଡ଼ିଓ ପ୍ରଥମରେ ଆପଣଙ୍କୁ ଜଣାଇ ଦେଇଥିଲି। ଇଣ୍ଟରଭ୍ୟୁ ସମୟ ରହୁଛି ସକାଳ 10ଟାରୁ 12ଟା ଭିତରେ। ଏଥିରେ ଆପଣ ୱାକିଂ ଇଣ୍ଟରଭ୍ୟୁ ଏଣ୍ଟର କରିବେ। ଆପଣଙ୍କର ସମସ୍ତ ଡକୁମେଣ୍ଟସ୍, ଏଜୁକେସନାଲର ଜେରକ୍ସ କପି ଗୋଟେ ସେଟ୍ ଏବଂ ଅରିଜିନାଲ ସାଥିରେ ନେଇଥିବେ ଭେରିଫିକେସନ୍ ପାଇଁ। ଇଣ୍ଟରଭ୍ୟୁ ରେଜିଷ୍ଟ୍ରେସନ୍ ସକାଳ 10ଟାରୁ 12ଟା ମଧ୍ୟରେ ହେବ। ତ ଇଣ୍ଟରଭ୍ୟୁ ପାଇଁ କିଛି ଡକୁମେଣ୍ଟସ୍ ଜରୁରୀ ଅଛି, ଯାହା ମୁଁ ଜଣାଇ ଦେଉଛି। Two recent passport size photograph, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ। Self attested photocopy of identity card, ଯେଉଁଥିରେ ଆପଣ voter card, PAN card, Aadhaar card କିମ୍ବା ଡ୍ରାଇଭିଂ ଲାଇସେନ୍ସ, ପାସପୋର୍ଟ ଭିତରୁ ଗୋଟିଏ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯଦି ଅଛି। ତାପରେ self attested copy valid registration certificate। ପ୍ରତ୍ୟେକ ପଦବୀ ପାଇଁ ଆପଣଙ୍କ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନିହାତି ଦରକାର, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କାଉନସିଲ୍ ଦ୍ୱାରା। ତା ସହିତ ଏ ଆପ୍ଲିକେସନ୍ ଫର୍ମଟି ଅଛି, ନୋଟିଫିକେସନ୍ ତଳରେ ରହିଛି। ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ି ନେବେ, ଫଟୋଗ୍ରାଫ ଆଟାଚ୍ କରିବେ। ତାପରେ ଆପଣଙ୍କର ଯୋଗ୍ୟତା ଅନୁଯାୟୀ, ପୋଷ୍ଟ ଅନୁଯାୟୀ ଆପଣ ବାୟୋଡାଟା ଠିକ୍ ଠିକ୍ ଫିଲ୍ଅପ୍ କରିବେ ଏବଂ ତା ସହିତ ଆପଣଙ୍କର ଯେଉଁ ସମସ୍ତ ଡକୁମେଣ୍ଟସ୍ ଅଛି ନେଇ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁ ଡେଟ୍ ତ ପ୍ରତ୍ୟେକ ପଦବୀ ପାଇଁ ରହିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ। ସମସ୍ତ ଇଣ୍ଟରଭ୍ୟୁ 5/11ରେ, ନଭେମ୍ବର 5ରେ ରହିଛି, ଆଟେଣ୍ଡ କରିବେ।